ମୋ ନାଁ ପ୍ରଭାସିନୀ ବେହେରା, ପୁଅ ନାଁ ଅବଦୁଲ ଗଫୁର ଅଲି ଖାନ। ମୁଁ କବାଡ଼ି ଖେଳୁଥାଏ, ତ କବାଡ଼ିରୁ ଆମର ଚିହ୍ନା ଜଣା ହେଇଥିଲା।
ଯୁବତୀଙ୍କୁ ବ୍ଲାକମେଲ କରି ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ୬ ମାସ ତଳେ ହୋଇଥିଲା ଅପହରଣ। ପୁଲିସର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଅଭିଯୁକ୍ତଙ୍କ କବଳରୁ ଖସି ଆସି ଥାନାରେ ପହଞ୍ଚିଲା ପୀଡ଼ିତା। କବାଡ଼ି ଖେଳରୁ ପ୍ରେମ, ପ୍ରେମରୁ ବନ୍ଧୁତା ଓ ବନ୍ଧୁତାରୁ ଉଭୟ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ପୁରୁଷ ବନ୍ଧୁ ଜଣକ ଅନ୍ୟ ସମ୍ପ୍ରଦାୟର ବୋଲି ଜାଣିବା ପରେ ପ୍ରେମିକା ଜଣକ ତାଙ୍କ ସହିତ ସମ୍ପର୍କ ଛିନ୍ନ କରି ଅନ୍ୟତ୍ର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ବିବାହ ମଧ୍ୟ ଠିକ୍ ହୋଇଥିଲା, ଦିନ ଧାର୍ଯ୍ୟ ସରିଥିଲା। ତେବେ ବିବାହ ପୂର୍ବଦିନ ରାତିରେ ଘଟିଥିଲା ଏକ ଅଘଟଣ। ମୋତେ ଦେଖା ନ କଲେ ଆମ ଦୁହିଁଙ୍କ ମଧ୍ୟରେ ଥିବା ଗୋପନୀୟ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଭାଇରାଲ କରିଦେବି କହି ପୁରୁଷ ବନ୍ଧୁ ଜଣକ ସମ୍ପୃକ୍ତ ଯୁବତୀଙ୍କୁ ଧମକ ଦେଇଥିଲେ। ଆଉ ସେଥିରେ ଡରିଯାଇ ଯୁବତୀ ଜଣକ ତାଙ୍କ ପୁରୁଷ ବନ୍ଧୁକୁ ନିଛାଟିଆ ରାତିରେ ସାକ୍ଷାତ କଲାବେଳେ ସେ ତାଙ୍କୁ ନିଶାଦ୍ରବ୍ୟ ଶୁଙ୍ଘାଇ ଅପହରଣ କରିନେଇଥିବା ଗତ ମାର୍ଚ୍ଚ ମାସ ୩ ତାରିଖରେ ଯୁବତୀଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ସେବେଠାରୁ ଯୁବତୀଙ୍କ କୌଣସି ସନ୍ଧାନ ମିଳିନଥିବା ବେଳେ ଦୀର୍ଘ ୬ ମାସ ପରେ ଆଜି ସମ୍ପୃକ୍ତ ଯୁବତୀ ଜଣକ ଥାନାରେ ପହଞ୍ଚି ତାଙ୍କୁ ତାଙ୍କର ପୁରୁଷ ବନ୍ଧୁ ବ୍ଲାକମେଲ କରି ଅପହରଣ କରିବା ପରେ ନିଜ ସମ୍ପର୍କୀୟମାନଙ୍କ ଦ୍ୱାରା ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ରଣକୋଠା ଗାଁରେ।
ମୋ ନାଁ ବ୍ରଜବିହାରୀ ବୈଠା।
କ'ଣ ଘଟଣା ହେଇଛି?
ଘଟଣା ହେଇଛି କି ଯେ ମୋର ଜଣେ ସମ୍ପର୍କୀୟ ଭଉଣୀ, ତ ତାଙ୍କୁ ମାନେ କିଛି ମାନେ ଅଲଗା ସମ୍ପ୍ରଦାୟର ଲୋକମାନେ ନେଇଯାଇଥିଲେ କିଡ଼ନାପ୍ କରିକି। ତାର ବାହାଘର ଠିକ୍ ହେଇଯାଇଥିଲା ମାର୍ଚ୍ଚ ୨ ତାରିଖ। ତ ୨ ଦିନ ପୂର୍ବରୁ ତାକୁ କିଡ଼ନାପ୍ କରାହେଇଥିଲା। କିଡ଼ନାପ୍ ପରେ ପୁଲିସରେ ଏତଲା ଦିଆଗଲା। ପୁଲିସରେ ଏତଲା ଦେଲା ପରେ ପୋଲିସ ବାଲା କୌଣସି ପଦକ୍ଷେପ ନେଲେନି। ତ ନ ନେବା ହେତୁ ବାପା ମା' ବହୁତ ନିରାଶ ହେଇକି ଥିଲେ। ଅଚାନକ ଆଜି ସକାଳେ ତାଙ୍କ ଝିଅ ଫୋନ୍ ମାରିଲେ ଯେ ବାପା, ମୋତେ ବଞ୍ଚାଅ ଆଉ ମୋତେ ଏଠୁ ଉଦ୍ଧାର କର। ତ ଉଦ୍ଧାର ବାପା ଆଉ ମା ଯେତେବେଳେ ଗଲେ, ବାଲେଶ୍ୱର ଗଲେ, ବାଲେଶ୍ୱରରୁ ଆସିଲା ପହଞ୍ଚିଲା ପରେ ଝିଅକୁ ଦେଖିଲେ ଯେ ତାଙ୍କର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥା। ତାଙ୍କୁ ବହୁତ ନିର୍ଯାତନା ଦିଆହେଇଛି। ତାଙ୍କୁ ମାନେ କହିହେବନି ମୁହଁରେ ସେ କଥା ଗୁଡ଼ା। ସେ କଥା ହେଉଛି ଶାରୀରିକ ସମ୍ବନ୍ଧ ବନେଇବା ପାଇଁକି ତାଙ୍କୁ ବହୁତ ପ୍ରେସର୍ କରାହେଇଛି। ଇଭେନ୍ ଯେ ତାଙ୍କୁ ମାନେ ଅନ୍ୟ ଯେଉଁ ଜିନିଷ ଆମେ ଖାଇପାରେନି, ସେ ଜିନିଷ ଖାଇବା ପାଇଁକି ତାଙ୍କୁ ବାଧ୍ୟ କରାହେଇଛି, ଗୋଡ଼ ଫୋଡ଼ ଧରାହେଇଛି। ତ ଆଜି ସେଇଥିପାଇଁକି ପୋଲିସଙ୍କ ପାଖକୁ ଆସିଛୁ ଆମେ ତାଙ୍କୁ ନେଇକି, ସେ ଝିଅକୁ ନେଇକି। ତ ଆମେ ଚାହୁଁଛେ ଯେ ଭଲ କି ନ୍ୟାୟ ହଉ। ଏଇ ଯେଉଁ ଘଟଣା ଘଟିଛି, ଆ ପାଇଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ମୋ ଝିଅ ନିଖୋଜ ପାଇଁ ମୁଁ ଥାନାରେ ଦ୍ୱାରସ୍ଥ।
କ'ଣ ଘଟଣା ଘଟିଥିଲା?
ମୋର ଝିଅର ବାହାଘର ଠିକ୍ ହେଇଥିଲା। ଯେଦିନ ଠିକ୍ ହେଇଥିଲା, ତା ପରଦିନ ବାହାଘର ହେଇଥାନ୍ତା। ତା ପରଦିନ ଏମାନେ ଦୁର୍ବୃତ୍ତ କିଛି ଉଠେଇ ନେଇଯାଇଛନ୍ତି। ଆଉ ତେଣୁ ମୁଁ ଖୋଜାଖୋଜି କରିବାରୁ ମୁଁ ଦ୍ୱାରସ୍ଥ ହେଲି, ଥାନା ଦ୍ୱାରସ୍ଥ ହେଲି। ତେଣୁ ମୁଁ ଲିଖିତ ଆକାରରେ ଦେଇଥିଲି। ତେଣୁ ମୋର କିଛି ଇଏ କରିପାରିଲେନି, କୈଫତ କିଛି ଇଏ କଲେନି। ବାରମ୍ବାର ଆସିବା ସତ୍ତ୍ୱେ ମୁଁ ଯେଉଁ ଜଣେଇଲି, ସାର୍, ମୋ ଝିଅ ନିଖୋଜ ହେଇଛି, ଆପଣ ଟିକେ ଇଏ କରନ୍ତୁ। ତେଣୁ ସେ ଆଉ ମୋ କଥା ଶୁଣିଲେନି। କହିଲେ, ତୁମ ଝିଅ ଯାଇକି ଆସୁ, ଆମେ ତ ବୁଝୁଛୁ, ଇଏ କରୁଛୁ, ଏଇରକମ ଟାଇପ୍ର ମୋତେ କଥାବାର୍ତ୍ତା।
ତାପରେ କ'ଣ ହେଲା?
ତାପରେ ଆଜି ସକାଳ ମୋ ଝିଅ ଏମିତି ହଠାତ୍ ଫୋନ୍ କଲା ଯେ ବାପା, ମୋତେ ଟିକେ ଉଦ୍ଧାର କର। ତେଣୁ ମୋ ଝିଅ ଇଏ ଆଣିଲି, ଆସିକି ଆମ ଭୋଗରାଇ ଫାଣ୍ଡିରେ, ଥାନାରେ ଅଭିଯୋଗ କଲି। ଆଉ
କ'ଣ ହେଇଥିଲା? ଝିଅ କ'ଣ କହିଲା? ଉଦ୍ଧାର କଲ, କ'ଣ ଅସୁବିଧା ହେଇଥିଲା?
କିଛି ଦୁର୍ବୃତ୍ତ ତାଙ୍କୁ ମାନେ ରେପ୍ କରିଛନ୍ତି। ଏଇ ଅଭିଯୋଗର ମୁଁ।
ଝିଅ କହିଲା?
ହଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନ୍ୟାୟ ଚାହୁଁଛି।
ନାଁଟା କୁହ।
ମୋ ନାଁ ପ୍ରଭାସିନୀ ବେହେରା, ପୁଅ ନାଁ ଅବଦୁଲ ଗଫୁର ଅଲି ଖାନ। ଆମମାନେ ଦୁଇ ଜଣ କବାଡ଼ି ଖେଳୁଥିଲେ, ସେଇଠୁ ଚିହ୍ନା ଜଣା ହେଇଥିଲା। ଚିହ୍ନା ଜଣା ହେଲା ପରେ ମୁଁ ଜାଣିନଥିଲି ସେ ମୁସଲିମ ପିଲା ବୋଲି, ମୁଁ ଜାଣିଥିଲି ହିନ୍ଦୁ ବୋଲି। ତ ଆମମାନେ ଦୁଇ ଜଣ ଖେଳିବା ପାଇଁ ଯାଇଥିଲେ, ସେଇଠି ଆମର ଚିହ୍ନା ପରିଚୟ ମଧ୍ୟ ହେଇଥିଲା ଆଉ ଘନିଷ୍ଠତା ବି ବଢ଼ିଥିଲା। ତ ସେଇଠୁ ସିଏ ତାଙ୍କ ପାଖରେ ମୋର ଫଟୋ ଭିଡ଼ିଓ ବି ଥିଲା। ସେଇଠୁ ଯେତେବେଳେ ମୁଁ ଆସିଲି ଘରକୁ, ଜାଣିଲା ପରେ, କିଛି ଦିନ କଥା ହେଲା ପରେ ଜାଣିଲା ପରେ ସେ ମୁସଲିମ ବୋଲି, ଆମର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା। ସେଇଠୁ ସିଏ ଯେତେବେଳେ ଆସିଲେ, ମୋର ବାହାଘର ଠିକ୍ ହେଇଯାଇଛି ସେ ଯେତେବେଳେ ଜାଣିଲେ, ତ ସେଇଠୁ ମୋତେ କହିଲେ କି ତୁ ଯଦି ଆଉ କାହାକୁ ବାହା ହେବୁ ତ ମୁଁ ତୋର ଫଟୋ ଭିଡ଼ିଓ ଭାଇରାଲ୍ କରିଦେବି। ତ ସେଇଠି ମୁଁ ତାଙ୍କୁ ପଚାରିଲି କି କ'ଣ କରିବି କହ, ତାପରେ ସବୁକିଛି ଠିକ୍ ହେବ। ତ ସେ ସେଇଠୁ ମୋତେ କହିଲେ କି ତୁ ମୋ ସହିତ ଥରେ ଦେଖା କର, ମୁଁ ତୋ ଫଟୋ ଭିଡ଼ିଓ ସବୁ ଡିଲିଟ୍ କରିଦେବି। ତ ମୁଁ ଯେତେବେଳେ ତାଙ୍କ ସହିତ ଦେଖା କରିବା ପାଇଁ କହିଲେ, ତ ମୁଁ ମୋର ଘର ସାମ୍ନାକୁ ଆସିଥିଲେ ସେ ରାତିରେ। ଯେତେବେଳେ ଆସିଥିଲେ ମୁଁ ଯାଇଥିଲି ତାଙ୍କ ସହିତ ଦେଖା କରିବା ପାଇଁ ଘର ଗେଟ୍ ସାମ୍ନାକୁ। ସେଇଠି ସେ ମୋତେ କ'ଣ ଶୁଙ୍ଘେଇ ଦେଇଥିଲେ, ସେଇଠି ମୁଁ ବେହୋସ ହେଇଯାଇଥିଲି। ତ ମୁଁ ଯେତେବେଳେ ଆଖି ମୋର ଖୋଲିଲା, ମୁଁ ଥିଲି ବାରିପଦାରେ। ବାରିପଦାରେ ତାଙ୍କର ମାମୁଁ ପୁଅ ଅବଦୁଲ ମସୁଦ, ଅବଦୁଲ ଗଫୁର ଅଲି ଖାନ, ଅବଦୁଲ ରିଆନ ତିନି ଜଣ ମୋର ହାତ ବାନ୍ଧି ଦେଇକି ମୋ ଅନିଚ୍ଛା ସତ୍ତ୍ୱେ ମୋ ସହିତ ଜୋର ଜବରଦସ୍ତି କରିଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ। ସେଇଠି 15-20 ଦିନ ରହିଲା ପରେ ସେମାନେ ମୋତେ ତାର ସାନ ମାମୁଁ ଘରକୁ ନେଇକି ଆସିଥିଲେ ଜଖରୀ। ସେଇଠି ମଧ୍ୟ ଜୋର ଜବରଦସ୍ତି କରିଥିଲେ। ତାପରେ ସେଇଠି ଗୋଟେ ମାସ ରଖିଲା ପରେ ନେଇକି ଆସିଥିଲେ ପରୀକ୍ଷି। ସେଇଠି ପୁଅର ବାପା ରଜକ ଅଲି ଖାନ, ଅବଦୁଲ ମସୁଦ, ଅବଦୁଲ ରିହାନ, ଅବଦୁଲ ଗଫୁର ସେମାନେ ମଧ୍ୟ ଆସୁଥାନ୍ତି ବାରମ୍ବାର ଆଉ ଜୋର ଜବରଦସ୍ତି କରୁଥାନ୍ତି। ମୁଁ ଆଜି ମୋ ମତଲବ କେହି ଘରେ ନଥିଲେ, ମୌକା ଦେଖିକି ସେଇଠୁ ପଳେଇ ଆସିଥିଲି। ମୋ ବାପା ମାଆଙ୍କ ସହ କଣ୍ଟାକ୍ଟ କରିକି ମୁଁ ଆଜି ଥାନାକୁ ଆସିଛି।
କ'ଣ ଦାବି କରିବ?
ମୋତେ ନ୍ୟାୟ ଦରକାର। ମୋ ସହିତ ଜୋର ଜବରଦସ୍ତି ହେଇଛି, ନ୍ୟାୟ ଦରକାର।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।